ଯାତ୍ରା ଦେଖିବାକୁ ଯାଇଥିବା ବେଳେ ୪ଟି ଘରୁ କଳାକନା ବୁଲାଇଲେ ଲୁଟେରା। ସିସିଟିଭି କ୍ୟାମେରାରେ ଲୁଟ୍ ସମୟର ଦୃଶ୍ୟ କଏଦ ହୋଇଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନରେ ଥିବା ତୁଣ୍ଡପଡ଼ା ଅଞ୍ଚଳରେ। ଘରେ କେହି ନଥିବାର ସୁଯୋଗ ନେଇ କବାଟ ଭାଙ୍ଗି ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେହି ଗାଁର ମନ୍ମଥ ନାୟକଙ୍କ ଘର ସହିତ ମାର୍କଣ୍ଡ ନାୟକଙ୍କ ଘରୁ 80,000 ଟଙ୍କା ସହିତ ସୁନା ଗହଣା, ସେହିପରି ସଞ୍ଜୟ ନାୟକଙ୍କ ଘରୁ 85,000 ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ହୋଇଛି ଲୁଟ୍। ଦଶାହ ପାଳନ ପାଇଁ ଯାଇଥିବା ସୋର ଓକିଲଙ୍କ ଘରୁ ମଧ୍ୟ କଳାକନା ବୁଲାଇଥିଲେ ଲୁଟେରା। ତେବେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।